ମହିଳାମାନେ ମର୍ଡନ ହେଉଛନ୍ତି ଆଉ ସେମାନେ ଛୁଆ ଜନ୍ମ କରିବାକୁ ଚାହୁଁନାହାନ୍ତି। ବାହାଘର ପରେ ବି ସେମାନେ ସରୋଗେସି ଛୁଆ ଚାହୁଁଛନ୍ତି। ହେଲେ ଏମିତି ହେଲେ ଭାରତୀୟ ସଂସ୍କୃତି ଉପରେ ପ୍ରଭାବ ପଡୁଛି ଆଉ ସ୍ତ୍ରୀ ଲୋକମାନେ ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇ ଏକା ରହିବାକୁ ପସନ୍ଦ କରୁଛନ୍ତି। କିଛି ଏମିତି କହି ଏବେ ବିବାଦକୁ ଆସିଛନ୍ତି କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ କେ ସୁଧାକର। ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଇଁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ ଏମିତି ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ବି ତୁମ୍ବି ତୋଫାନ ଆରମ୍ଭ ହୋଇଯାଇଛି। ତେବେ ସେ ନିଜ ବକ୍ତବ୍ୟ ଦେବା ଆଗରୁ କ୍ଷମା ମାଗିବା ସହ ଏକଥା କହିଥିଲେ ଯେ ମହିଳାମାନେ ଆଜିକାଲି ଯୁଗୋପଯୋଗୀ ହୋଇଛନ୍ତି, ସରୋଗେସି ଛୁଆ ଚାହୁଁଛନ୍ତି, ହେଲେ ନିଜେ ଛୁଆ ଜନ୍ମ କରୁନାହାନ୍ତି। ଏମିତିକି ଏସବୁ କାରଣରୁ ବାପା ମାଙ୍କୁ ମଧ୍ୟ ଯୁବପିଢ଼ି ପାଖରେ ରଖିବାକୁ ପସନ୍ଦ କରୁନାହାନ୍ତି। ତେଣୁ ଭାରତ ପାଶ୍ଚାତ୍ୟ ପରମ୍ପରାରେ ଏତେ ବି ଅନୁପ୍ରାଣିତ ହେବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ତେବେ ଭାରତର ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ କହିବାକୁ ଯାଇ ସେ କହିଛନ୍ତି, ପ୍ରତି 7 ଜଣଙ୍କ ଭିତରୁ କେହି ନା କେହି ମାନସିକ ସମସ୍ୟାରେ ରହୁଛନ୍ତି। ହେଲେ ସମସ୍ୟାକୁ ଠିକ୍ରେ ବାଲାନ୍ସ କରିବାକୁ ୟଙ୍ଗ ମାସ୍ ବିଫଳ ହେଉଛନ୍ତି। ତେଣୁ ଯୋଗ, ଧ୍ୟାନ ଆଉ ପ୍ରାଣାୟାମ ସାହାଯ୍ୟରେ ଏସବୁ ଦୂର ହୋଇପାରିବ। ଏସବୁ ଉପାୟ ଆମ ପୂର୍ବପୁରୁଷମାନେ ହଜାର ହଜାର ବର୍ଷ ତଳେ ଆମକୁ ଦେଇଛନ୍ତି। ତେଣୁ ଏସବୁ ହିଁ ମାନସିକ ଚାପ ଦୂର କରିବାର ମାଧ୍ୟମ ବୋଲି ସେ ରାସ୍ତା ବତେଇଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।